ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ହେବନି ଶୋଭାଯାତ୍ରା। ଖାଲି କଳସଯାତ୍ରା ହେବା ନେଇ ମିଳିଛି ଅନୁମତି। ଚଳିତ ଥର ଦୁର୍ଗାପୂଜାରେ ସମ୍ବଲପୁରରେ ଭସାଣି ଶୋଭାଯାତ୍ରା ହେବ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକରେ ସହରର ସମସ୍ତ ଦୁର୍ଗାପୂଜା କମିଟି ସଦସ୍ୟ ଯୋଗ ଦେଇଥିଲେ। ମୁଖ୍ୟତଃ ଭସାଣି ଶୋଭାଯାତ୍ରାକୁ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। କେବଳ କଳସ ଯାତ୍ରାକୁ ଅନୁମତି ମିଳିଥିବା ବେଳେ ଭସାଣି ଶୋଭାଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିନାହିଁ। ସେହିପରି ବିନା ଶୋଭାଯାତ୍ରାରେ କମିଟିର କିଛି ସଦସ୍ୟ ଓ ପୋଲିସ ଉପସ୍ଥିତିରେ ଭସାଣି ହେବ। କେବଳ ପୂଜା ମଣ୍ଡପରେ ବାଜା ବାଜିବାର ଅନୁମତି ମିଳିଛି। ସେପଟେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ପୂଜା କମିଟି ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏମିତି କେମିତି ବେଶୀ ବଢ଼ିଆ ତରିକାରେ ଫେସିଲିଟେଟ୍ କରିବ, କ'ଣ ତାଙ୍କୁ ସୁବିଧା, କ'ଣ ତାଙ୍କୁ ଏମିନିଟି ଦରକାର ପଡ଼ୁଛି, କେମିତି ପ୍ରଶାସନ ବଢ଼ିଆ ରହିବ। ତାପରେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଇସ୍ୟୁ ଥିଲା ରାବଣ ପୋଡ଼ି ବିଷୟରେ। ତ ଆମେ ରାବଣ ପୋଡ଼ିରେ ବି ତାକୁ ପରମିସନ୍ ଦିଆଯାଇଛି, କଳସ ଯାତ୍ରାରେ ବି ତାକୁ ଆମେ ପରମିସନ୍ ଦେଇଛୁ। ବାକି ଅନ୍ୟ ଗୁଡ଼ା କେଉଁଠି ରାସ୍ତା ଠିକ୍ ହେବ, ଆମେ ଫାୟାର ସୁବିଧା କେମିତି ରହିବ, କେଉଁଠି ରାସ୍ତା ବାଟ କେମିତି ହେବ, ସେ ବିଷୟରେ ଚର୍ଚ୍ଚା ହେଇଛି। ବହୁତ ହେଲ୍ଦି ଡିସ୍କସନ୍ ହେଇଛି। ସେଥିପାଇଁ ଯେଉଁ ଲୋକମାନେ ଆମକୁ ସହଯୋଗ କରିଛି।
କମିଟି ସାଥିରେ ମିଟିଂ ହେଲା, ତାଙ୍କର ଅଲଗା ଅଲଗା ଇସ୍ୟୁଜ ବିଷୟରେ ଡିସ୍କସନ୍ ହେଲା। ସାନିଟେସନ୍ ହଉ, ହେଲ୍ଥ ହଉ, ତାଙ୍କର ରୋଡ୍ସରୁ କୋଉଠି କୋଉଠି କମ୍ପ୍ଲେନ୍ସ ଥିଲା, ସେଇଟା ବି ଶୁଣାଗଲା ଆଉ ସେଇଟା ଉପରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଖୁବ୍ ଶୀଘ୍ର ସେଟାକୁ ଠିକ୍ କରିବୁ।
ଦୁର୍ଗା ପୂଜା ପାଇଁ ଏବେ ଆମେ କିଛିଟା ଏକ୍ସଟ୍ରା ଟିମ୍ ଫର୍ମେସନ୍ କରୁଛୁ, ସ୍ପେସିଫିକାଲି ଷ୍ଟ୍ରିଟ୍ ଲାଇଟ୍ କମ୍ପ୍ଲେନ୍ସ କରିବା ପାଇଁ। ଷ୍ଟ୍ରିଟ୍ ଲାଇଟ୍ କମ୍ପ୍ଲେନ୍ସ ଆମ ପାଖରେ କିଛିଟା ପେଣ୍ଡିଂ ଅଛି, that we will deal with priority. ତା ବାହାରେ ବି ଦେର୍ is an number, ଆମ କମ୍ପ୍ଲେନ୍ସ ନମ୍ବରରେ ଯଦି କିଛି ଆଉ ଆସିଲା, ଆମେ ସେଟା ଏବେ ଦୁର୍ଗା ପୂଜା ପୂର୍ବରୁ ପ୍ରାୟୋରିଟିରେ ଏକ୍ସଟ୍ରା ଟିମ୍ ଫର୍ମେସନ୍ କରିକି କରିବା ପାଇଁ ନିଷ୍ପତ୍ତି ନେଇଛୁ।
ପ୍ରଶାସନ ଯାହା ବି ଦିଶା ନିର୍ଦ୍ଦେଶ ଦେଲେ, ସେ ହିସାବରେ ସବୁ କମିଟି ମାନେ କରିବେ ବୋଲିକି ଆଶା କରୁଛୁ। ଆଉ ଆମର ବିଭିନ୍ନ ସମସ୍ୟା ଯେନ୍ତା ରାସ୍ତାଘାଟ, ପାନି, ଲାଇନ୍, ଇ ସୁବିଧା ସଠିକ୍ କର୍ମୀ ବୋଲିକି ସେମାନେ ପ୍ରତିଶ୍ରୁତି ଦେଇଛନ୍।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।